ଆଜି ଆମେ ସୁଲତାନ ଯୁଗର ଶାସନ ପଦ୍ଧତି ବିଷୟରେ ପଢ଼ିବା। ପୂର୍ବ କ୍ଲାସରେ ଆମେମାନେ ପଢ଼ିଥିଲେ, ସୁଲତାନୀମାନେ ଯେତେବେଳେ ଶାସନ କରୁଥିଲେ, ସେମାନେ ପାଞ୍ଚଟି ବଂଶ ଶାସନ କରିଥିଲେ ଏବଂ ବିଭିନ୍ନ ଶାସକମାନଙ୍କ ବିଷୟରେ ଆମେ ପଢ଼ିଥିଲେ। ତ ଏହି ଶାସକମାନେ ଯେମିତିକି ଆଲାଉଦ୍ଦିନ ଖିଲିଜି, ମହମ୍ମଦ ବିନ୍ ତୁଗଲକ, ତାଙ୍କ ପରି ଦିଲ୍ଲୀର ସୁଲତାନମାନେ ରାଜ୍ୟର ସୁପରିଚାଳନା ପାଇଁକି ଅନେକ ଗୁଡ଼ିଏ ଶାସନ ନୀତି ପ୍ରଣୟନ କରିଥିଲେ। ଏହି ଶାସନ ନୀତି ଗୁଡ଼ିକ ତିନୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା। ସେଗୁଡ଼ିକ ହେଲା କ'ଣ କ'ଣ ନା କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ ଏବଂ ସ୍ଥାନୀୟ ଶାସନ। ମନେ ରଖିବା, କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ, ତାପରେ ହେଲା ସ୍ଥାନୀୟ ଶାସନ। ପ୍ରଥମେ ଦେଖିବା କେନ୍ଦ୍ର ଶାସନ ବା କେନ୍ଦ୍ରୀୟ ଶାସନ। ତ ସୁଲତାନ ଏହାର ମୁଖ୍ୟ ଥିଲେ। କେନ୍ଦ୍ର ଶାସନର ମୁଖ୍ୟ ଥିଲେ ସୁଲତାନ। ସେ ଶାସନ ବିଭାଗ ଆଉ ସୈନ୍ୟ ବିଭାଗର ସର୍ବୋଚ୍ଚ କର୍ତ୍ତା ଥିଲେ। ଶାସନ ବିଭାଗ ଆଉ ସୈନ୍ୟ ବିଭାଗର ସର୍ବୋଚ୍ଚ କର୍ତ୍ତା ଥିଲେ ସୁଲତାନ। ତ ସୁଲତାନକୁ ସାହାଯ୍ୟ କରିବା ପାଇଁକି ସେ କ'ଣ କରୁଥିଲେ ନା ବହୁତ ବହୁତ ଜଣ ମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥିଲେ। ତାଙ୍କ ମଧ୍ୟରେ ୱାଜିର ପ୍ରଧାନମନ୍ତ୍ରୀ, ୱାଜିର ଯିଏକି ପ୍ରଧାନମନ୍ତ୍ରୀ ଥିଲେ ବା ୱାଜିର ଥିଲେ ସାମରିକ ଆଉ ରାଜସ୍ୱ ବିଭାଗର ଦାୟିତ୍ୱରେ। କାଜି ଯିଏକି ଥିଲେ ବିଚାର ବିଭାଗର ଦାୟିତ୍ୱରେ। ମନେ ରଖିବା, କାଜି ଥିଲେ ବିଚାର ବିଭାଗ ଦାୟିତ୍ୱରେ। ଦିୱାନ ଇ ଇଖାନ, ସେ ଚିଠିପତ୍ର ଦାୟିତ୍ୱ ତୁଲାଉଥିଲେ। ତାପରେ ଖବର ସରବରାହ ସଂସ୍ଥାର ମୁଖ୍ୟ ଥିଲେ ବାରିଦ ଇ ମାମଲିକ। ସୈନ୍ୟ ବିଭାଗର ଦରମା ଦାୟିତ୍ୱ ବୁଝୁଥିଲେ ବକ୍ସି। ସେହି ସମୟରେ କେତେ ଗୁଡ଼ିଏ କର ଆଦାୟ କରାଯାଉଥିଲା, ସେଗୁଡ଼ିକ ଆମେ ଦେଖିନେବା। ପ୍ରଥମେ ହେଲା ଜିଜିଆ କର, ଯାହାକି ଅଣ ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଏ। ତାପରେ ହେଲା ଜାକତ, ଯାହାକି ଧାର୍ମିକ କର, ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିଲା। ତାପରେ ହେଲା ଉସର ବା ଉସ୍ର ଯେଉଁଟାକୁ କୁହାଯାଉଛି, ମୁସଲମାନମାନଙ୍କର ଜଳସେଚିତ ଜମି ଉପରେ ଏହି କର ବସାଯାଉଥିଲା। ଅର୍ଥାତ୍ ମୁସଲମାନମାନଙ୍କର ଯେଉଁ ଜମିକୁ ସବୁ ଜଳସେଚନ କରାଯାଉଥିଲା, ତା ଉପରେ ଏହି କର ବସାଯାଉଥିଲା। ତାପରେ ଖାମସ, ରାଜ୍ୟ ଜୟ ଦ୍ୱାରା ଲୁଣ୍ଠିତ ଧନର କିଛି ଅଂଶ ରାଜକୋଷକୁ ଯାଉଥିଲା, ତାକୁ ଖାମସ ବୋଲି କୁହାଯାଏ। ତାପରେ ଖରଜ, ଯାହାକି ଶସ୍ୟ କର। ଆମେ ମନେ ରଖିବା ଯେ ସେହି ସମୟରେ ମାନେ ଉତ୍ପନ୍ନ ଶସ୍ୟର ଏକ ତୃତୀୟାଂଶ କର ହିସାବରେ ଦିଆଯାଉଥିଲା ବା କର ହିସାବରେ ରାଜକୋଷକୁ ଦିଆଯାଉଥିଲା। ସେହି ସମୟରେ କଳାବଜାରୀ ବା ମାପଚୁପରେ, ଓଜନରେ କୌଣସି ଭୁଲ ଭାଲ କରିବା, ସେଇ ସବୁ ନଥିଲା। ଖାଦ୍ୟ ଶସ୍ୟ ମହଜୁଦକାରୀଙ୍କୁ କଠୋର ଦଣ୍ଡ ଦିଆଯାଉଥିଲା। ଜନସାଧାରଣମାନଙ୍କର ଶିକ୍ଷା ଆଉ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବହୁତ ଗୁଡ଼ିଏ ବିଦ୍ୟାଳୟ, ଦାତବ୍ୟ ଚିକିତ୍ସାଳୟ ମାନ ସବୁ ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ପଢ଼ିବା ଆମେ ପ୍ରାଦେଶିକ ଶାସନ। ରାଜ୍ୟକୁ କେତେ ଗୋଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା ଆଉ ପ୍ରାଦେଶିକ ସ୍ତରରେ ଶାସନ କାର୍ଯ୍ୟ ସୁପରିଚାଳନା କରିବା ପାଇଁକି ମୁଫ୍ତି, ୱାଲି ଓ ନାଏବ ସୁଲତାନ ଆଦି ଶାସନକର୍ତ୍ତାମାନେ ନିଯୁକ୍ତ ହୋଇଥିଲେ। ଏମାନେ କେନ୍ଦ୍ରରେ ସୁଲତାନ ଭୋଗ କରୁଥିବା ସମସ୍ତ କ୍ଷମତା ଉପଭୋଗ କରୁଥିଲେ। ପ୍ରଦେଶର ଆୟ ବ୍ୟୟ ବ୍ୟବସ୍ଥା ଦିୱାନ ଇ ୱାଜିର ବୁଝୁଥିଲେ। ପ୍ରଦେଶରେ ନିଯୁକ୍ତ ଶାସନକର୍ତ୍ତାମାନେ ପ୍ରାଦେଶିକ ସ୍ତରରେ ବିଭିନ୍ନ ନୀତି ନିୟମକୁ ମଧ୍ୟ କାର୍ଯ୍ୟକାରୀ କରୁଥିଲେ ସେହି ସମୟରେ। ତାପରେ ଦେଖିବା ସ୍ଥାନୀୟ ଶାସନ। ପ୍ରତ୍ୟେକ ପ୍ରଦେଶକୁ ଗୋଟେ ସିକ୍ ଏବଂ ପ୍ରତ୍ୟେକ ସିକ୍କୁ ପ୍ରଗଣାରେ ବିଭକ୍ତ କରାଯାଇଥିଲା ଆଉ ଗ୍ରାମ ଥିଲା ଶାସନ ବ୍ୟବସ୍ଥାର ସର୍ବନିମ୍ନ ସ୍ତର। ପ୍ରତ୍ୟେକ ସିକ୍ ପ୍ରଗଣା ୟାର ଶାସନକର୍ତ୍ତା ଜଣେ ଜଣେ ଅମିଲ ରହୁଥିଲେ ଆଉ ଗ୍ରାମର ମୁଖିଆ ମକଦମ ରହୁ। ଖଜଣା ଆଦାୟ ସମୟରେ ମକଦମ ଆଉ ପଟବାରୀ, ମୁସରିଫ ଏମାନେ ଉପସ୍ଥିତ ରହୁଥିଲେ। ମକଦମ ଯିଏକି କହିଲି ଗ୍ରାମର ମୁଖିଆ, ପଟୱାରୀ ଇଏ ଦଲିଲ କାଗଜପତ୍ର ସେହି ସମୟରେ ହିସାବ କରୁଥିବେ ଆଉ ମୁସରିଫ ଇଏ ହିସାବ ଯାଞ୍ଚ କରନ୍ତି। ତାପରେ ଗ୍ରାମ, ଏହା ହେଲା ସର୍ବନିମ୍ନ ସ୍ତର। ଗ୍ରାମର ମୁଖିଆ ହେଲେ ମକଦମ। ଗ୍ରାମର ଲୋକମାନେ ମିଶିକି ପଞ୍ଚାୟତ ତିଆରି କରୁଥିଲେ ଆଉ ପଞ୍ଚାୟତ ପରିମଳ, ଶିକ୍ଷା ଓ ବିଚାର ବ୍ୟବସ୍ଥା ଦେଖୁଥିଲା। ତାପରେ ଚୌକିଦାର ଅପରାଧକୁ ନିୟନ୍ତ୍ରଣ କରୁଥିଲେ। ତ ଏହିଭଳି ଶାସନ ବ୍ୟବସ୍ଥା ଥିଲା ସୁଲତାନମାନଙ୍କ ସମୟରେ ବା ସୁଲତାନ ଯୁଗର ଏହା ଶାସନ ପଦ୍ଧତି ଥିଲା। ସେହି ସମୟରେ ସାରା ଦେଶରେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ସନ୍ତୋଷଜନକ ଥିଲା।